ମୁଇଁ ସୁଧା, USA California ନୁନ୍ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ଫେର ଥରେ ସ୍ୱାଗତ ଜଣାଉଛେ। ଆଉ ଆପଣମାନେ ଏନ୍ତା ଆମର ଚ୍ୟାନେଲ ଦେଖବାର ଲାଗି ଆପଣ ସବକେ ବହୁତ ବହୁତ ଧନ୍ୟବାଦ। ଆମର ଏତେ କ୍ୱେଶ୍ଚିନ୍ ଆସୁଛେ ଆମର ପାଖେ, ତ ଆଜି ଏଥିଲାଗି ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ସେସନ ଆରମ୍ଭ କରୁଛୁ। ତ ଆଜିର ଗୋଟେ କ୍ୱେଶ୍ଚିନ୍ ଅଛି ଆମର ଗୋଟେ ଦର୍ଶକ ବନ୍ଧୁର ଯେ ଯେନ୍ ମାନେ ଦେଖସୁଁ କି ଭଲ ଲୋକାନ, ଆମେ ଯାହାକେ ଭଲ ଲୋକ କହେସୁଁ ଏ ଦୁନିଆରେ, କି ସେମାନେ ଭଗବାନଙ୍କର ନାଁ ନଉଥିସନ୍, ଭଲ କାମ କରସନ୍, ଲୋକର ସେବା କରସନ୍, ତ ସେମାନେ କାଁ ଯେ କଷ୍ଟ ପାଇସନ୍, ଆଉ ଯେନ୍ ମାନେ କି ନର୍ମାଲ ବେଶୀ ନାଇଁ କରନ୍, ତ ସେମାନକେ ଭଗବାନଙ୍କର ନାଁ ନେଇ ନିଅନ୍, ମାନେ ସେମାନେ ଭଗବାନକେ ବିଶ୍ୱାସ ବି ନାଇଁ କରନ୍, କିଛି ନାଇଁ, ବଟ୍ ସେମାନେ କେନ୍ତା ମାନେ ଭୌତିକ ଜଗତରେ ଆମେ ଦେଖସୁଁ ଯେ ସେମାନେ ଖୁସିରେ ଅଛନ୍ ବୋଲିକରି। ତ ସେଟା କାଁ ଯେ ଜମା ନାନୀକେ ପଚରାମା ଆଜି। ଆଉ ନାନୀର କ୍ୱେଶ୍ଚିନ୍ ଆନ୍ସର ଆମକୁ ବହୁତ ଭଲ ଲାଗ୍ସି, କାଁ ଯେ କି ସେ ତାଙ୍କର ମନୁ କିଛି ନାଇଁ କହନ୍। ଭାଗବତ, ଆମର ଅମର ପୁରାଣ ଭାଗବତମ କାଣା କହୁଛନ୍, ଭଗବତ ଗୀତା କାଣା କହୁଛନ୍, ସେଥିରୁ ହିଁ ସେ ଆନ୍ସର ଦେସନ୍, ତାଙ୍କର ମନରୁ କିଛି ନାଇଁ ଦେବାର ସେ ଆନ୍ସର। ତ ଚାଲନ୍, ନାନୀ କାଣା କହୁଛନ୍ ସେ ଭିତରୁ ଆମେ ଶୁଣମା ଆଜିରେ। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛୁ, ଯେନ୍ଟା କି ଆମର ବହୁତ ଦର୍ଶକ ବନ୍ଧୁଙ୍କର ସମାନ କ୍ୱେଶ୍ଚିନ୍ ଅଛି ଯେ ଆଜିକାଲି ଦୁନିଆରେ ଆମେ ଯେନ୍ ଦେଖୁଛୁ ଯେ ଆକ୍ଚୁଆଲି ଜଣେ ଭଲ ଲୋକାନ, ଲାଇକ୍ ଯେ ଭକ୍ତି ମାର୍ଗରେ ଥିସନ୍, ଅନ୍ୟକେ ସାହାଯ୍ୟ କରୁଥିସନ୍, ସେମାନେ କାଁ ଯେ ବହୁତ କଷ୍ଟ ପାଇସନ୍, ଆଉ ଯେନ୍ ମାନେ କି ଏତ୍କି ବି ମାନେ ଭଲ ନାଇଁ ଥାନ୍ ଦୁନିଆର ଲାଗି, ତ ସେମାନେ କାଁ ଯେ ବହୁତ ମଜା ମଜଲିସ ଖୁସିରେ ଥିସନ୍, ତ କାଏଁଥିର୍ ଲାଗି ଭକ୍ତମାନେ ବେଶୀ କଷ୍ଟ ପାଏସନ୍?
ହଏ, ସେଟା ତ ଆମେ ଦେଖିଛୁ, ଏବେ ବି ଅଛି, ଆରୁ ପୁରାଣ ମାନକେ ବି ପଢିଛୁ, ଯେନ୍ତା ପାଣ୍ଡବ ମାନେ ହେଲେ, ପାଣ୍ଡବ ଆଉ କୌରବ ବି ଏକ୍ସାମ୍ପଲ ନେଇଯିବ, because ଆମେ ଭାଗବତ ଗୀତା ସିରିଜରେ ଅଛୁ ନାଇଁ କେନ୍ କି ପାଣ୍ଡବ ମାନେ ଏତେ ଭଲ ହେଇକି କାଁ କରି ଏତିକି କଷ୍ଟ ପାଇଥିଲେ କିଛି ବିନା କାରଣରେ, ତାଙ୍କର କିଛି ଦୋଷ ବି ନାଇଁ ଥାଇ, ଆଉ କୌରବ ମାନେ କାଁ କରି ଏତେ ମଜା ମଜଲିସରେ ଥିଲେ, ବଟ୍ ତାର ଅନ୍ତିମ ଏଣ୍ଡିଂ ଟା କେନ୍ତା ହେଲା ମୁଭିର ସେଟା ବି ଜାଣିଛ। ତ ଯିଏ ସତ୍ ପଥରେ ଥିସି, ସତ୍ ମାର୍ଗରେ ଥିସି ଆଉ ଭଲ ଥିସି, ତାକୁ ଭଗବାନ ଭଲ ରେଜଲ୍ଟ ବି ଦେସନ୍ ଅନ୍ତିମରେ। ବଟ୍ ହେତ୍କି ଦିନ ତ କାଁ କରି ତାଙ୍କୁ ନାଇଁ ଦେଲେ, କାଁ କରି ଏତ୍କି ସେମାନକେ ପ୍ରୋବ୍ଲେମ ହେଲା ଭଗବାନ କୃଷ୍ଣ ତାଙ୍କର ପାଖେ ଥାଇକି, ନାଇଁ କେଁ? ତ କାଁ କରି ପ୍ରୋବ୍ଲେମ ହେଲା is because Krishna ସେଟା ପରୀକ୍ଷା ନଉଥିଲେ, ସେମାନଙ୍କ ଟେଷ୍ଟ କରୁଥିଲେ, ସେମାନେ କେତେ ସହି ପାରବେ, କେତେ ଉପର ମାନେ ତାଙ୍କର ସେ ସତ୍ୟତାଟାକେ ଟେଷ୍ଟ କରୁଥିଲେ କି ସେମାନେ ଯେତେ ପ୍ରୋବ୍ଲେମ ହେଲେ ବି ତାଙ୍କର ସତ୍ ପଥରୁ, ଧର୍ମ ପଥରୁ ନାଇଁ ବାହାରି କେବେ ବି, ନାଇଁ କେଁ? ତ ସେଟା ଯଦି ସେଥିରେ ତମେ ପରୀକ୍ଷାରେ ପାସ୍ ହେଇଗଲ ଭଗବାନଙ୍କର, ତାହେଲେ ତମକୁ ବହୁତ ଭଲ ରେଜଲ୍ଟ ମିଳବା। ଆଉ ଗୋଟେ କି ଆମେ କାଁ କରି କଷ୍ଟ ପାଉଛୁ, ତ ପାଣ୍ଡବମାନଙ୍କ ଥ୍ରୁରେ ତ ଆମକୁ ଭଗବାନ ଦେଖଉଛନ୍, ସେଟା ଏକ୍ସାମ୍ପଲ ଦେଇଛନ୍, ବଟ୍ ଆମମାନଙ୍କ ଲାଗି ତାଙ୍କର କିଛି ଏନ୍ତା ପୂର୍ବ ଜନ୍ମର କର୍ମ ଫଳ ସେମାନେ ନାଇଁ ଭୋଗୁଥାଏ, ପାଣ୍ଡବ ମାନେ ନାଇଁ ଭୋଗୁଥାଏ, ସେମାନେ ସମସ୍ତ ସବୁବେଳେ ଭଗବାନଙ୍କର ସାଥୀ ଆନ୍। ବଟ୍ ଆମମାନକେ ପୂର୍ବ ଜନ୍ମର କର୍ମଫଳ ଭୋଗବାକେ ପଡୁଛେ, ସେଥିଲାଗି ଆମେ ଆଜିକାଲି ଦୁନିଆରେ ଯେନ୍ ଦେଖୁଛୁ ବହୁତ ଲୋକ କଷ୍ଟରେ ଅଛନ୍, ସେଟା ଆମର ପ୍ରାରବ୍ଧ କର୍ମ କୁହାଯିବା। କି ଆମେ କାଣା କରିଛୁ ପୂର୍ବ ଜନ୍ମରେ ଆମେ ନିଜେ ବି ନାଇଁ ଜାଣି। ଖାଲି ପୂର୍ବ ଜନ୍ମ ନାଇଁ, ଆମେ ତ କେତେ ଲକ୍ଷ ଲକ୍ଷ ଜନ୍ମ, ଲକ୍ଷ ଲକ୍ଷ ଯୋନିରେ ଯାଇଛୁ। ତ କାଣା କରିଛୁ କେନ୍ ଜନ୍ମରେ ଆମକେ ଜଣା ନାଇଁ। ତ ସେଥିର୍ ଲାଗି ତାର ଆଇଦର ସାଙ୍ଗେ ସାଙ୍ଗେ କେନ୍ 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 କାମର ସାଙ୍ଗେ ସାଙ୍ଗେ ରେଜଲ୍ଟ ବି ମିଳିଯାଇସି। ସପୋଜ ଜଣେ ଗୋଟେ ଚୋରି କଲା, ତାକୁ ପୋଲିସ ସାଙ୍ଗେ ସାଙ୍ଗେ ଧରଲା, ତ ତାକୁ ଦଣ୍ଡଟା ସାଙ୍ଗେ ସାଙ୍ଗେ ମିଳିଗଲା, ତାର କର୍ମଫଳଟା ମିଳିଗଲା ସାଙ୍ଗେ ସାଙ୍ଗେ। ବଟ୍ କେତେଟା କର୍ମ ଥିସି ଯେନ୍ଥିରେ କି ସାଙ୍ଗେ ସାଙ୍ଗେ ଆମକେ ଫଳଟା ନାଇଁ ମିଳେ, ସେଟା ବହୁତ ଡେରିରେ ମିଳସି, ଇଭେନ୍ ଜନ୍ମ ଜନ୍ମାନ୍ତର ପରେ ବି ମିଳସି। ତ ସେଟା କାଣା କି ଯେନ୍ତା କି ଗୋଟେ ଗଛ ଅଛି, ଗଛ ଯେନ୍ତା କି ତମେ କେନ୍ ଗଛରେ ଲଗାବ ଗଛଟା ଆଉ ସାଙ୍ଗେ ସାଙ୍ଗେ ଫଳ ହେଇଯିବା। ସପୋଜ ଷ୍ଟ୍ରବେରୀ ଗଛ ହେଲା କି ତମର ଧନିଆ ଗଛ ନିଅ, 2 ମାସରେ ତମକେ ଧନିଆ ପତ୍ର ହେଇଯିବା, ଧନିଆ ଫଳ ହେଇଯିବା, ନାଇଁ କେଁ? ବଟ୍ ତମେ ଯଦି ଗୋଟେ ଆମ ଗଛଟେ ଲଗାବ, ତ ଆମ ଗଛ କେତେ ବରଷ ପରେ ହେସି, ନାଇଁ କି? ତମେ ଜାଣିଥିବ କେତେ ବରଷ ପରେ ହେସି। ତ 4-5 ବରଷ ପରେ କି କେତେ ବରଷ ପରେ ଯାଇକି ଫଳ ଆରମ୍ଭ ହେସି। ଯେନ୍ତା ଏଇନେ ଆଭୋକାଡୋ ଗୋଟେ ଗଛ ଅଛି, ସେଟା ବି ବହୁତ ଟାଇମ ଲାଗ୍ସି।
ତ କେନ୍ ଗଛଟା ସେ ମଞ୍ଜିଟା ସାଙ୍ଗେ ସାଙ୍ଗେ ଫଳ ବଡ ହେଇକି ଫଳ ହେଇଯାଇସି, ଆଉ କେନ୍ଟା ଗଛ ବଡ ହେଲେ ବି ଫଳ ହେବା ଲାଗି ତାକେ ଟାଇମ ଲାଗ୍ସି। ସେନ୍ତା ବି ଆମର କର୍ମ ଆଏ, କର୍ମ ଫଳଟା କେତେଟା ହଉଛେ ବହୁତ ଜଲ୍ଦି ସେ କର୍ମର ଯେନ୍ ବୀଜଟା ଅଛେ ସେଟା ଫ୍ରକ୍ଟିଫାଏ ହେଇକି ଫଳ ମିଳିଯାଇସି ଆମକୁ, କେତେଟା କର୍ମର ଲେଟରେ ମିଳିସି ଆମକୁ। ତ ସେଟା ଆମକୁ ଜଣା ନାହିଁ, ସେଟା ଭଗବାନଙ୍କୁ ହିଁ ଜଣା ଅଛି ଆମକୁ କେନ୍ତା କେନ୍ କର୍ମ ଫଳ କେତେବେଳେ ମିଳୁଛେ। ସେଥିଲାଗି ଆମକେ ଲାଗ୍ସି କି ଏବେ ଆମେ ଦୁଃଖରେ ଅଛୁ, ବଟ୍ ଆମକୁ ସେ ଜନ୍ମର ପୂର୍ବ ଜନ୍ମର ଫଳ ମିଳୁଛି, ଆଉ ସେ ଦୁଃଖ ମିଳିବା ଦ୍ଵାରା ଆମେ ସେଟାକେ ସେ କର୍ମଟାକେ କଟି କଟି ଯାଉଛେ ଆମନୁ କର୍ମରୁ, ଆମେ ସେ କର୍ମ ଫଳରୁ ବାହାରି ବାହାରି ଯାଉଛୁ, ଆମେ ସେତିକି ଆମକୁ ନିଜେ ଶୁଦ୍ଧିକରଣ ଆମର ହଉଛେ। ତ ଯେନ୍ତା କି ଆଉ ଗୋଟେ ଏକ୍ଜାମ୍ପଲ ନେଇ ପାରବ କି ଗୋଟେ ଛୁଆଟେ ଅଛି ଘରେ, ମାନେ ସପୋଜ ତମର ଦୁଇ ତିନିଟା ଛୁଆ ଅଛନ୍, ଆଉ ତମେ ଗୋଟେ ଛୁଆକେ ତମେ ଦଉଛ, ସମସ୍ତଙ୍କେ ଖାନା ଦେଲ ତମେ, ବଟ୍ ଗୋଟେ ଛୁଆକେ ନାଇଁ ଦେବାର। ତ ସପୋଜ କି ତମ ଘରକେ ଗୋଟେ ବୁଲି ଆସିଛନ୍ ଜଣେ, ଆଉ ସେ କହିବେ କି, ଆଉ ସେ ଭାବୁଥିବେ କି ତମେ କାଁ କରି ତମର ଏଇ ଛୁଆଟାକେ ଖାନା ନାଇଁ ଦେବାର, ବଟ୍ ତମେ ତାକେ ଆଗରୁ ଦେଇ ସାରିଛ, ତମେ ଖୁଆଇ ସାରିଛ, ସେ ଆରାମରେ ଅଛି, ବଟ୍ ତାଙ୍କୁ ଲାଗୁଥିବା କି ଗୋଟେ କାଣା ମାଟେ କି ସେ ତାକେ ଖାନା ନାଇଁ ଦେବାର, ସେ ନାଇଁ ଜାଣି ପାରବାର ବ୍ୟାକଗ୍ରାଉଣ୍ଡ ଟା କାଣା। ତ ଆମେ ବି ହେନ୍ତା ବ୍ୟାକଗ୍ରାଉଣ୍ଡ କାଣା ଆମେ ସେ ଭଲ ଲୋକମାନଙ୍କର ଜାଣି ନାଇଁ ପାରବାର, ସେଥିଲାଗି ଆମକୁ ଲାଗୁଛେ ସେମାନେ ଦୁଃଖ ମାନେ ସଫର କରୁଛନ୍ କି ଦୁଃଖ ପାଉଛନ୍, ବଟ୍ ସେଟା ଆମର ପୂର୍ବ ଜନ୍ମର କର୍ମ ଫଳରୁ। और ଇ ଜନ୍ମରେ ବି ଆମେ କାଣା କରିଥିମୁ ନାଇଁ ଜାଣିକି ବି ଆମେ ନାଇଁ ଜାଣି, ରାଇଟ୍? ଆମେ ନାଇଁ ଜାଣିକି ବି ବହୁତ କର୍ମ କରୁଛୁ। ଆଉ ଯେନ୍ମାନେ ଖୁସିରେ ଅଛନ୍ ସେମାନେ ଭଲ ଲୋକ ନୁହନ୍, ବଟ୍ ଖୁସିରେ ଅଛନ୍। କେନ୍ତା କି ଅଛନ୍? ସେମାନେ ବି ଭଲ କାମ କିଛି କରିଥିବେ ପୂର୍ବ ଜନ୍ମରେ, ତ ସେଥିର ଫଳଟା ଏବେ ଭୋଗୁଛନ୍, ତାଙ୍କର ପୁଣ୍ୟ କର୍ମର ଫଳ ଭୋଗୁଛନ୍। ବଟ୍ ସେଟା ସରିଗଲେ ତାଙ୍କୁ ଫେର ସେନ୍ତା ଅଲଗା ଦୁଃଖ ଭୋଗବା କେବେ ପଡବା। ତ ହଁ।
ହେଥିର୍ଲାଗି କହିସନ୍ କି କିଏ ଯିବା ଭଗବାନଙ୍କର ନାଁ ନେଇ କରି ଏତେ ସବୁ କଷ୍ଟ କରୁଛେ, ଖାଲି କଷ୍ଟ ମିଳୁଛେ, ବରଂ ହେତ ବେକାର ଲୋକମାନେ କେତେ ଖୁସିରେ ଅଛନ୍, ବରଂ ତାଙ୍କର ସାଙ୍ଗେ ସଙ୍ଗ ହେଲେ ଲାଭ ଅଛି ବୋଲି ବହୁତ ଜଣ।
ହୁଁ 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 ୟା, ସେଟା କାହିଁ ଲାଗି କହୁଛନ୍ କି because ଜାଣି ନାଇଁ ପାରବାର ଆମେ ଯେନ୍ତା ବ୍ୟାକଗ୍ରାଉଣ୍ଡ ଟା ଆମେ ଜଣା ନାଇଁ ଜାଣବାର ନାଇଁ ତ। ବଟ୍ ଭଗବାନଙ୍କୁ ଆମେ ଯେତେବେଳେ ଭଗବାନଙ୍କ ଶରଣରେ ଅଛୁ, ଭଗବାନ ଆମକୁ ସେତିକି ଶୁଦ୍ଧିକରଣ କରି ଚାଲସନ୍, ସେତିକି ପରୀକ୍ଷା ନେଇ ଚାଲସନ୍, ଆମେ ତାଙ୍କର ପରୀକ୍ଷା ମାନଙ୍କରେ ପାସ୍ ହେଇ ହେଇ ଗଲେ ହିଁ ତାଙ୍କର ପାଖକେ ପହଞ୍ଚି ପାରମା। ଯେନ୍ତା କି ଗୋଟେ ପରୀକ୍ଷାରେ ବହୁତ ତମେ ଯେତିକି ଷ୍ଟ୍ରଗଲ କରବ, ଆଉ ଯେତିକି ମାନେ ବର୍ଷ ସାରା ପରିଶ୍ରମ କରବ, ପଢବ, ଟେଷ୍ଟ ପରେ ଟେଷ୍ଟ ଦେଇ ଚାଲବ, ତାପରେ ତମେ ନିହାତି ସେଥିରେ ସକ୍ସେସଫୁଲ ହବ। ବଟ୍ ତମେ ଯଦି ବର୍ଷ ସାରା ନାଇଁ ପଢିଥିବ, ଟେଷ୍ଟ ନାଇଁ ଦେଇଥିବ, କିଛି ନାଇଁ, ତମେ ପରୀକ୍ଷାରେ ଫେଲ ହବ ଲାଷ୍ଟ ପରୀକ୍ଷାରେ। ତ ହେନ୍ତା ଆମର ଯେନ୍ ଜୀବନ ସାରା ଆମର ଯେନ୍ ଫାଇନାଲ ଏକ୍ସାମ ହଉଛେ ଡେଥ୍ ଅର ମୃତ୍ୟୁ, ଲାଷ୍ଟ ପରୀକ୍ଷାଟା ଆମର ଜୀବନଟା ହଉଛେ ସେ ପରୀକ୍ଷା ଲାଗି ହିଁ ପ୍ରିପେୟାର କରବାଟା। ତ ସେଥିଲାଗି ଭଗବାନ ଯଦି ଆମକୁ ଏଇ ଟେଷ୍ଟ ମାନେ ଛୋଟ ଛୋଟ ଟେଷ୍ଟ ମାନେ ଜୀବନ ସାରା ଦଉଛନ୍ ଆଉ ଦେଖୁଛନ୍ କି ଆମେ କେତେ ତାକୁ ଟଲରେଟ କରିକି ତାଙ୍କର ଉପରେ ଭରସା ରଖିକି ଚାଲୁଛୁ, ତ ସେ ଆମେ ତାଙ୍କର ପରୀକ୍ଷାରେ ପାସ୍ ହେଇଯାଉଛୁ, ଆମେ ତାଙ୍କର ନିକଟତର ହେବା ଲାଗି ଯାଉଛୁ। ବଟ୍ ଆମେ ଯଦି ସେଟା ନେଇ ଭାବିକି ଆମେ ଭାବବା କି ନାଇଁ, ଯିଏ ଭୌତିକ ସୁଖ ପାଉଛେ ସେଟା ହିଁ ସେ ଲୋକ ହିଁ ଭଲରେ ଅଛି ଆଉ ମୁଇଁ ଭଲରେ ନାଇଁ ନ, ତ because ବାହାରିଆ ବାହ୍ୟ ସୁଖଟା ଯେନ୍ ଦିଶୁଛେ ସେଟା ଆକ୍ଚୁଆଲି ରିଏଲ ସୁଖ ନୁହେଁ। ସେ ତାର ମନରେ କାଣା ଅଛି ଆମକୁ ଜଣା ନାହିଁ। ଯେନ୍ତା ତମେ ଦେଖ ବହୁତ ବଡ ବଡ ଲୋକମାନେ, ବହୁତ ଧନୀ ଲୋକମାନେ ପୃଥିବୀ ସାରା ଅଛନ୍, ଯିଏ ଯିଏ ମାନେ ଅରବପତି, ବହୁତ ପଇସା ଅଛି ତାଙ୍କ ପାଖରେ, ବଟ୍ ତାଙ୍କର ପାଖରେ ସୁଖ ନାହିଁ। ତାଙ୍କ ଦେଖ ତାଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ ଥିବା, ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ କିଛି ପ୍ରୋବ୍ଲେମ ଥିବା, ମାନେ they are always in problem. ସେଟା ଆମକୁ ଦିଶି କି ହଁ ତାର ପାଖେ ପଇସା ଅଛି ମାନେ ସେ ସୁଖରେ ଅଛି, ବଟ୍ ସେମାନେ ନିଜେ ଜାଣିପାରୁଛନ୍ ସୁଖରେ ଅଛନ୍ କି ନାଇଁ, ନାଇଁ କେଁ? ତ ସେଥିଲାଗି ଆମେ ସୁଖଟାକେ ଯେନ୍ ମାନେ ଭାବୁଛୁ ଭୌତିକ ସୁଖଟା ରିଏଲ ସୁଖ ଆଏ, ହେଟା ହେସେ। ଆମେ ଯଦି ଭିତରେ ଆମର ସୁଖ ଖୁସିଟା ମିଳୁଛେ ଭଗବାନଙ୍କ ସାଙ୍ଗେ ଯୋଡି ହେଇକି, ତାହେଲେ ସେଟା ହିଁ ରିଏଲ ସୁଖ ଆଏ। ତ ସେଥିଲାଗି ଭଗବାନ ଆମକୁ ଭକ୍ତର ବହୁତ ପରୀକ୍ଷା ନେସନ୍ ଭଗବାନ ସେଥିଲାଗି, ଆଉ ଭକ୍ତ ମାନେ ସେତିକି ଷ୍ଟ୍ରଙ୍ଗ ହେଇ ହେଇ ଯାଏସନ୍।
ହଁ, ସତ୍ କଥା ନାନୀ, ବାହାରେ ଦୁନିଆରେ ଯେନ୍ ଖୁସିଟା ଦିଶୁଛେ ସେ ଖୁସିଟା ଆକ୍ଚୁଆଲ ଖୁସି ନୁହେଁ ସେ।
ହୁଁ ହୁଁ
ଲାଗୁଛେ ଯେ ସେ ଖୁସିରେ ଅଛେ, କିନ୍ତୁ ଆପଣ ଯେନ୍ କହିଲେ କି ଏଣ୍ଡ ଏକ୍ସାମ ଟା ଆମର ଡେଥ୍ ହେ, ତ ସେତ୍କି ବେଲକେ ସେ କାଣା ନି କରି ଯାଉଛେ ସେଟା ଏକା ସେ ଖୁସିଟା ହିଁ ବୋଧେ ଖୁସି ରିଏଲ।
ସେଟା ହିଁ ତମର ସାଙ୍ଗେ ଯିବା ନେକ୍ସଟ ଲାଇଫ କେ। ୟା।
ଠିକ ଅଛି, ବହୁତ ଭଲ ଲାଗିଲା ନାନୀ, ଆଉ ବୋଧେ ଆମର ଦର୍ଶକ ବନ୍ଧୁ ମାନକେ ତାଙ୍କର ଆନ୍ସରଟା ମିଳି ଯାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଆସିକରି ସମୟ ଦେବା ଲାଗି ଆମର ଚ୍ୟାନେଲରେ।
Thank you. Hare Krishna.
ନାନୀ ଆମକେ କେତେ ସୁନ୍ଦର ଭାବରେ ବୁଝେଇ ଦେଲେ ଯେ ଆମେ କେନ୍ଟାକେ ସୁଖ କହୁଛୁ ଆର୍ କେନ୍ଟାକେ ଦୁଃଖ କହୁଛୁ। ତ ଆମର ଆଖିରେ ଯେନ୍ଟା ସୁଖ ଦିଶୁଛେ ଲୋକଙ୍କର, ତ ସେଟା କାଣା ରିଅଲ ସୁଖ ହେ? ସେଟା କାଣା ଇ ଦୁନିଆର ସତର ସୁଖ ହେ? ଆପଣ ମାନେ ନିଜେ ହିଁ ଜାଣିପାରିବେ। ତ କିଛି କହିବାର ନାଇଁ ନା କି କିଏ ଏବେ ଆପଣ ନିଜେ ହିଁ ରିଏଲାଇଜ କରିପାରିବେ କି କେନ୍ଟା ସୁଖରେ ଅଛେ, କିଏ ସୁଖରେ ଅଛେ ଆର୍ କେନ୍ ସୁଖଟା ପାଉଛେ, ଆଉ କିଏ ଦୁଃଖରେ ଅଛେ ଆର୍ ସେଥିରେ ବି ସେ କେନ୍ ସୁଖଟା ପାଉଛେ, ଆପଣ ମାନେ ନିଜେ ହିଁ ଜାଣିପାରିବେ। ତ ଆପଣମାନଙ୍କର କ୍ୱେଶ୍ଚିନ୍ ପଠାବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମତେ ବି ବହୁତ ଜିନିଷ ଶିଖବାର ଲାଗି ମିଳୁଛି, ଆଉ ମତେ ବି ମୋର ଆଧ୍ୟାତ୍ମିକ ଲାଇନରେ ଆଗକେ ଯିବା ଲାଗି ବହୁତ ସୁଯୋଗ ଦଉଛନ୍ ଆପଣମାନେ। ତ ସେଥିଲାଗି ମୁଇଁ ଆପଣମାନଙ୍କର ପାଖେ ବହୁତ ଚିର ଉପକୃତ ହେଇକରି ରହୁଛେ। ତ ଆପଣମାନେ ଏନ୍ତା ଦେଖୁଥାଉନ୍, ଆମକେ କ୍ୱେଶ୍ଚିନ୍ ପଠଉଥାଉନ୍, ଆଉ ଇ ଆନ୍ସରରେ ଆପଣମାନଙ୍କର ପାଖେ ଆମେ ପବ୍ଲିଶ କରୁଥାଉ ଆପଣଙ୍କ ପାଖେ। ତ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନଟା ଦବାଇ ଦଉନ୍। ତ ଆଜି ଲାଗି ଏତ୍କି, ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସୁ ଆଉ ଗୋଟେ ଦିନ। ହରେ କୃଷ୍ଣା।